ସମସ୍ତଙ୍କୁ ନମସ୍କାର ବନ୍ଧୁଗଣ। ଆଜି ଗୋଟେ ନୂଆ ବିଷୟରେ ମୁଁ ରଖିବା ପାଇଁ ଯାଉଛି। ଥରେ କ'ଣ ହେଇଛି, ଗୋଟେ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷକ ମହୋଦୟ ପାଠ ପଢ଼ୁଛନ୍ତି। ଏଭଳିଆ ପଢ଼ାଇଲା ଭିତରେ ମଜାରେ ଛୁଆ ମଧ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ କ'ଣ ହେଇଛି, କିଛି ସମୟ ଗଲା ପରେ ଟିକିଏ ପିଲାଙ୍କ ଭିତରେ କଥାବାର୍ତ୍ତାର ଗୁଞ୍ଜରଣ ହେଲା। ଶିକ୍ଷକ ମହୋଦୟ ଦେଖିଲେ କ'ଣ ଅଛି ଅସୁବିଧାଟା, ପଚାରିଲେ କ'ଣ ହେଲା? ଆଉ ନାଇଁ ସାର୍, ଆଉ ମୋର ଘଣ୍ଟାଟା ଚୋରି ହେଇଯାଇଛି। ଆରେ, ଘଣ୍ଟା ଚୋରି ହେଇଯାଇଛି ତୁମର? ହଁ, କ'ଣ ହେଲା, କିଏ ନେଲ, କ'ଣ କୁହ ସମସ୍ତେ, କିଏ କିଏ ରଖିଛ ଦେଇଦିଅ, ଯଦି ରଖିଛ ଦେଇଦିଅ, ତାଙ୍କର ଘଣ୍ଟାଟା ଚୋରି କରିବା ଭଲ ନୁହଁ। ଆଉ ତେଣୁ ଘଣ୍ଟାଟା ଯଦି ଦେଇଦେଲେ ସେ ବି ଖୁସି ହେବ, ପାଠପଢ଼ା ବି ଠିକ୍ ରହିବ। କାହିଁ କେହି କହିଲେ ନାହିଁ କିଛି, କିଏ ଘଣ୍ଟା ନେଇଛି, କ'ଣ କରିଛି, କୌଣସି ପ୍ରକାର ଜଣାପଡ଼ିଲା ନାହିଁ। ସାର୍ କହୁଛନ୍ତି ବାରମ୍ବାର, ଶିକ୍ଷକ ମହୋଦୟ କହୁଛନ୍ତି କିଏ ନେଇଛ ଶୀଘ୍ର ଦେଇଦିଅ, ଶୀଘ୍ର ଦେଇଦିଅ, କେହି ଶୁଣୁନାହାନ୍ତି। ଶେଷରେ କ'ଣ କରାଯିବ ଏମିତି ଗୋଟେ ଚିନ୍ତାରେ ପଶିଗଲେ ଶିକ୍ଷକ। କିଛି ସମୟ ପରେ ଶିକ୍ଷକ ମନରେ ଭାବିଲେ ଗୋଟେ ଉପାୟ। ତାପରେ କହିଲେ ଠିକ୍ ଅଛି, ଚାଲ ସମସ୍ତେ ଗୋଟେ କାମ କର, ଏଠି ତମର ରୁମାଲ ବାହାର କର ଆଉ ଆଖିରେ ବନ୍ଦ କର। ସମସ୍ତେ ଆଖି ବନ୍ଦ କଲେ। ବନ୍ଦ କଲା ପରେ ଶିକ୍ଷକ ମହୋଦୟ ଯାଇକିରି ସିଏ ଘଣ୍ଟାଟା ସମସ୍ତଙ୍କର ପକେଟରୁ ଖୋଜି ଖୋଜି ଆଣିଲେ। ଆଉ ଏବେ ଖୋଲ ତୁମର ଆଖିରୁ ରୁମାଲ ଗୁଡ଼ାକ, ଆଉ ତାପରେ ତୁମର ଏଇଟା ଅଛି ଘଣ୍ଟା ନା? ହଁ, ଏଇଟା ଠିକ୍ ଅଛି, ନେଇଯାଅ ତୁମ ଘଣ୍ଟା। ଏମିତି ଅନେକ ଦିନ ଚାଲିଗଲା। ଶିକ୍ଷକ ମହାଶୟଙ୍କର ଅବସର ପ୍ରାପ୍ତ ବି ହେଇଗଲା। ଗୋଟେ ଜାଗାରେ କ'ଣ ହେଇଛି, ଗୋଟେ ବିରାଟ ଗୋଟେ କାର୍ଯ୍ୟକ୍ରମ ଥାଏ। ସେଇ କାର୍ଯ୍ୟକ୍ରମରେ ଶିକ୍ଷକ ମହୋଦୟଙ୍କୁ ମଧ୍ୟ ନିମନ୍ତ୍ରଣ ଅଛି। ସମ୍ମୁଖ ଭାଗରେ ବସିଛନ୍ତି ଏବଂ ମଞ୍ଚରେ ବସିଛନ୍ତି ଅନେକ ଅତିଥି, ମୁଖ୍ୟ ଅତିଥି, ବକ୍ତା, ମୁଖ୍ୟ ବକ୍ତା, ସଭାପତି, ସମ୍ପାଦକ, ଏମିତି ସମସ୍ତେ ବସିଛନ୍ତି। ସେଇ ଭିତରେ କ'ଣ ହେଲା, ଏମିତି କିଛି ସମୟ ଚାଲିଗଲା। ଆଉ ମୁଖ୍ୟ ଅତିଥି ମହୋଦୟ କଲେକ୍ଟର ଥାନ୍ତି ସେଇଦିନ। କଲେକ୍ଟର ଆସିକି ବସିଲେ। ସରିଲା ପରେ ସିଧା ମଞ୍ଚରୁ ଓହ୍ଲେଇ ଆସିକିରି କହିଲେ, ଆଉ ଶିକ୍ଷକ ମହୋଦୟଙ୍କୁ ଚିହ୍ନି ପାରି ପ୍ରଣାମ କଲେ। ଶିକ୍ଷକ ପଚାରିଲେ, ଆରେ ତମେ କିଏ, ମୁଁ ଜାଣିପାରିଲି ନାହିଁ। ଆଜ୍ଞା, ମୁଁ ହେଉଛି ଆପଣଙ୍କର ଶିଷ୍ୟ, ଆପଣ ମୋର ଶିକ୍ଷକ। ଜାଣିପାରିଲେ ନାହିଁ କି ମୁଁ ଯେଉଁ ଘଣ୍ଟା ଚୋରେଇଥିଲି? ଆରେ ତୁ ଘଣ୍ଟା ଚୋରେଇଥିଲୁ? ନା ତ, ମୁଁ ତ ଜାଣିନି। ନାଇଁ ନାଇଁ, ସେ ଯେଉଁ ଘଣ୍ଟା ଚୋରି ହେଇଥିଲା ପକେଟରୁ ବାହାର କଲେ ଆପଣ, କପଡ଼ା ସବୁ ଇଏ କରିଥିଲେ। ଆରେ ସତରେ ମୁଁ ଜାଣିନି। କେମିତି ଆପଣ ଜାଣିଲେ ନାହିଁ? ଆରେ ମୁଁ ନିଜେ ମଧ୍ୟ ମୋର ଆଖିରେ କପଡ଼ା ବାନ୍ଧିଥିଲି। ମାନେ ଦେଖନ୍ତୁ ବନ୍ଧୁଗଣ, ଶିକ୍ଷକ ନିଜେ ମଧ୍ୟ କପଡ଼ା ବାନ୍ଧିଥିଲେ, ଅର୍ଥାତ୍ ସେ ବି ଜାଣିବା କଥା ନୁହଁ ବୋଲି ମନରେ ଭାବିଲେ କିଏ ଚୋରି କରିଛି। ଶିକ୍ଷକଙ୍କର ମନରେ ଏଇଟା ବି ଭାବନା ଆସିବା କଥା ନଥିଲା କି କିଏ ଚୋରି କଲା, କିଏ କ'ଣ ହେଲା, ଚିହ୍ନଟ କରିବାର ନଥିଲା। କେମିତି ବିଚାର ଶିକ୍ଷକଙ୍କର। ତେଣୁ ଶିକ୍ଷକ ବନ୍ଧୁଗଣ, ଆଜି ଆପଣମାନେ ମଧ୍ୟ ଏମିତି ହେବା କଥା। ସମାଜର ଶିକ୍ଷକ ହୁଅନ୍ତୁ, ଶିକ୍ଷକ ଗୁରୁ ଯେମିତି ଯେଉଁ ସ୍ତରର ହୁଅନ୍ତୁ, ଯେମିତି ଆମର ବିଭିନ୍ନ ମଠ ମନ୍ଦିରର ସାଧୁ ସନ୍ନ୍ୟାସ ହୁଅନ୍ତୁ, କିମ୍ବା ସ୍କୁଲ ଶିକ୍ଷକ ହୁଅନ୍ତୁ, କିମ୍ବା ଘରର ବୟୋଜ୍ୟେଷ୍ଠ ହୁଅନ୍ତୁ, ଶିକ୍ଷକ ସମସ୍ତେ ଶିକ୍ଷକ, ମା ବି ଗୋଟେ ଶିକ୍ଷକ। ସମସ୍ତଙ୍କ ଜାଗାରେ ଏଇ ପ୍ରକାରର ଧାରଣା ରଖିକିରି ଆମେ ସମାଧାନ ଯଦି କରିବା, ନିଶ୍ଚୟ ଗୋଟେ ଆମର ବିଦ୍ୟାର୍ଥୀମାନେ ଭଲ ମଣିଷ ହେବେ। ଆଉ ସେଇ ବିଦ୍ୟାର୍ଥୀ ମଧ୍ୟ ଘଡ଼ି ଚୋରି କରିବା କଥା ଯେଉଁ ଦିନଠୁ ଯେତେବେଳେ ଗୁରୁଜୀ ଏ ପ୍ରକାର କରିଥିଲେ, କେତେ ସୁନ୍ଦର ଭାବରେ ଗୋଟେ ଆହ୍ୱାନ ନେଇକରି ପାଠ ପଢ଼ିଲେ, କଲେକ୍ଟର ହେଇକିରି ଗୁରୁଙ୍କୁ ପୁଣି ସାକ୍ଷାତ କରିଛନ୍ତି। ଦେଖୁଛନ୍ତି, ଏ ହେଉଛି ଶିକ୍ଷାର ପ୍ରଭାବ, କେତେବେଳେ କାହାର ଭାଗ୍ୟରେ କେମିତି ଆସେ। ଠିକ୍ ଅଛି, ଆଉ ଦିନେ ଆମେ ପୁଣି ଆହୁରି ଶୁଣିବା। ନମସ୍କାର।